ମାଖନ ତୁନ ଆର୍ ମେଲା ଭୁତିଆର କାହାକେ କହେସନ?
ମାଖନ।
ମାଖନ ତୁନ ଆର୍ ମେଲା ଭୁତିଆର କାହାକେ କହେସନ?
ଯାହାର।
ବର୍ତ୍ତମାନ ମଚାନ ଉପରେ ଅଛନ୍ ଅଷ୍ଟମୀ ପଟେଲ, ସିଏ ଆସିଛନ୍ ବରଗଡ଼ରୁ। ତ ମ୍ୟାଡ଼ାମ୍, କେନ୍ତା ଲାଗୁଛେ ଆସିକିରି?
ଭଲ ଲାଗୁଛି।
ଭଲ ଲାଗୁଛେ କି ଡର ଲାଗୁଛେ କି ମାନେ ଖୁସି ଲାଗୁଛେ କି କେନ୍ତା ଲାଗୁଛେ?
ଖୁସି ଲାଗୁଛେ, ଡର ଟିକେ ଟିକେ ଲାଗୁଛେ।
ଡର ଟିକେ ଲାଗୁଛେ। ଆରେ ପ୍ରଶ୍ନର ଉତ୍ତର ସବୁ ଭଲସେ ଦେବେ ତ?
ଏଇଟା ଫାଷ୍ଟ। ହଁ।
କି ଡର ଲାଗୁଛେ ତାର ଆହୁରି?
ଡର ଲାଗୁଛି।
କିଛି ଡରବାର ନାଇଁ ନ। Best of luck.
ତ ଆପଣ ବରଗଡ଼ରୁ ଆସିଛନ୍?
ହଁ।
ନାଇଁ କାଁ?
ହଁ।
ଠିକ୍ ଅଛି। ମୋର ପହିଲା କ୍ୱେଶ୍ଚନ୍ ଆପଣଙ୍କୁ ହଉଛି ଯେ କେନ୍ ଫଲର ନାଁ ନାମ ବଡ଼ା ଦର୍ଶନ ଥୋଡ଼ା ବୋଲସନ୍? ଏନ୍ତା ଗୋଟେ ଫଲର ନାଁ କହୁନ୍, ମାନେ କହୁନ୍ ସେ ତାର ନାଁ, ତାର ନାଁଟା ବହୁତ ବଡ଼, କିନ୍ତୁ ଦର୍ଶନ ବୋଇଲେ ଥୋଡ଼ା, ମାନେ କିଛି ନାହିଁ, ପୁରା ଭ୍ୟାଲୁଲେସ୍ ଆଏ। ନାଁଟା ବହୁତ ବଡ଼, ନାଁ ଦେଖିବେ ବୋଇଲେ ଏ ବାପରେ ବୋଲବେ, କିନ୍ତୁ ଯଦି ତା ଭିତରକେ ଯିବେ ବୋଇଲେ କିଛି ମୂଲ୍ୟ ନାହିଁ ତା। ସେ ଫଲର ନାଁ କାଣା?
ଓ ଟିକେ କହିଲେ।
ଏନ୍ତା ଗୋଟେ ଫଲର ନାଁ କହ, ସେ ଫଲର ନାଁ ଶୁଣବ ବୋଇଲେ ବଢ଼େଟେ ଲାଗ୍ବା, କିନ୍ତୁ ତାର ଭିତରେ କିଛି ନାଇଁ ଥାଏ, ମାନେ ସେଟା କିଛି କାମରେ ବି ନା ଆସେ କାହାର ସେ ଫଲ, କିନ୍ତୁ ନାଁ ବହୁତ ବଡ଼। ସେ ଫଲର ନାଁ କାଣା?
ଟୋଲ।
ହେଁ?
ଟୋଲ।
ଟୋଲ। ଟୋଲ ତ ଖାଇସୁଁ, କାମରେ ଲାଗ୍ସି ଆମର, ସେରେ ତେଲ କରସୁଁ, ବହୁତ କାମ ଆଇସି। ହେଁ?
ନାଇଁ।
ନାଇଁ ଜାନି ତ? ମହାକାଲ ଫଲ ଶୁନିଛନ୍ ତ?
ହଁ।
ହଁ, ମହାକାଲ ଫଲ ଦେଖିଛନ୍?
ହଁ।
ଫଟେଇ ଦେଲେ କାଣା ବାହାରସି? କେଚରା ଜିନିଷ ଲାଖେ ନାଇଁ ବାହାରସି, ଖତ ଲାଖେନ୍ ଜିନିଷ କାଇଁ କାମରେ ଆଇସି?
ହୁଁ। ନାଇଁ।
କିନ୍ତୁ ନା ଶୁଣୁନ୍, ମହାକାଲ ଫଲ, ବଢ଼ିଆଟେ ନା, ଦର୍ଶନ ଥୋଡ଼ା, କିଛି ନାହିଁ। ବୁଝିଲେ? ବହୁତ ଧନ୍ୟବାଦ।
ବହୁତ ସହଜିଆ କ୍ୱେଶ୍ଚନଟେ ପଚରାମି। ମାଖନ ତୁନ ଆର୍ ମେଲା ଭୁତିଆର କାହାକେ କହେସନ?
ମାଖନ।
ମାଖନ ତୁନ ଆର୍ ମେଲା ଭୁତିଆର କାହାକେ କହେସନ?
ଯାହାର କାମ କଲେ ସେ।
ଆଏଁ?
ଯାହାର କହୁନ୍, କହୁନ୍, କିଛି ନାଇଁ, ଆରାମସେ କହୁନ୍, ଏତେ ହଡ଼ବଡ଼ାଉନ୍ ନାଇଁ କି ଡରୁନ୍ ନାଇଁ, କହୁନ୍ ଆରାମସେ।
ମନେକର ଜଣଙ୍କର କାମ କରବ ଯଦି ସେଠି ସେ ଲାଭ ନାଇଁ ଦେବା।
ହଁ, ମାଖନ ତୁନ କାକେ କହେସନ୍? ନା ବା ନା ପର ମାଖନ ତୁନ ବୋଲବେ। ସମ୍ବଲପୁରୀରେ କଥା କଥାକେ ପିଲାମାନେ କହେସନ୍, ହେତାର କଥା ନାଇଁ କହବ, ଏଟା ଗୋଟେ ମାଖନ ତୁନ ଆଏ ବୋଲସନ୍।
ବୋଲେ ସାଧାରଣ ଲୋକ ଟିକେ।
ସାଧାରଣ ଲୋକଟେ।
ବେକାରୀ।
ମାଖନଟା ସାଧାରଣ। ହେତାକେ ଆର୍ ଗୋଟେ କଥାରେ ବି କହିଦେବେ ଯେ ସବୁନେ ମିଶି, ସବୁ ଯେତେ ତରକାରୀ ରାନ୍ଧବେ ମାଖନ ଟିକେ ମିଶି ଯାଏସି, ଆମିଲରେ ବି ମିଶିଯିବା, ତରକାରୀରେ ମିଶିଯିବା, ମାଖନ ଭାଜି ବି ଦେବେ, ହେ ମିଲା ମିଶ୍ରିଆଟା ହବ ବୋଲସନ୍ ଯେନ୍ ମାଖନ ତୁନ, ହେତେ ଭ୍ୟାଲୁ ନାଇଁ ଥାଏ ଯାର। ଆର୍ ଗୋଟେ ରହିଲା ମେଲା ଭୁତିଆର। ମେଲା ଭୁତିଆର ବୋଲେ କାଣା ବୁଝସନ୍?
ମେଲା ଭୁତିଆର ବୋଲେ ସେଇଟା।
ନାଇଁ ଜାନି? ମେଲା ଭୁତିଆର।
ବୋଲେ ଜଣଙ୍କର କବାର ଯିବା ସେ କିଛି ନା ଦେବା।
ଜଣଙ୍କର କବାର।
କାମ ଯିବା ସେ କିଛି ନା ଦେବା ଭୂତି।
ଭୂତି ନାଇଁ ଦେବା।
ହଁ।
ହଁ, ହେଟା ତ ଆକ୍ଷରିକ ହେଲା ବୋଲେ କହେସନ୍ ହେବା ମେଲା ଭୁତିଆରଟିଆ, ମାନେ ତାର ବି କିଛି ଭ୍ୟାଲୁ ନାଇଁ ନ। କାରଣ ଭୁତିଆର ମାନଙ୍କର ଭ୍ୟାଲୁ ରହିସି ଯେତେବେଳେ ଆପଣ ପାରିଶ୍ରମିକ ଦେସନ୍, ତାକେ ପଇସା ଦେସନ୍। ବିନା ପଇସାରେ ଯିଏ ଭୁତିଆର ଖଟୁଛେ ବୋଲେ ତାର ନେ କାମ ଧନ୍ଦା କିଛି ନାଇଁ ନ, ବେକାରୀ ହେ, ହେଥିଲାଗି ମେଲା ଭୁତିଆର ବୋଲିକି କହେସନ୍। ବଢ଼ିଆ।
ନେକ୍ସଟ କ୍ୱେଶ୍ଚିନ୍ ହଉଛେ, ବାହାରେ ଚିକନ ଭିତରେ ବାଲ, ଦୁଲିଖିଅ ଧରି ହାତକେ ମାର।
ବାହାରେ ଚିକନ ଭିତରେ ବାଲ, ଦୁଲିଖିଅ ଧରି ହାତକେ ମାର ବୋଇଲେ କାଣା? ଏନ୍ତା ଜିନିଷଟେ ସେଟା ବାହାରେ ବହୁତ ଚିକନ, ଭିତର ଟିକେ ଖୋଲିଦେବେ ବୋଲେ ଖାଲି ବାଲ ବାହାରସି, ଖାଲି ବାଲ ହେଲା। ଦୁଲିଖିଅ ଧରି ହାତକେ ମାର।
ନାଇଁ ଜାନି।
ତାଲ।
ତାଲ ଦେଖିଛନ୍? ତାଲ ଦେଖିଛନ୍ କି ନି?
ହଁ।
ତାଲଟା ବାହାରୁ ପୁରା ଚିକନ ଦିଶି କି ନି? ଚିକନ ଦିଶି କି ନାଇଁ?
ହଁ।
ଯେତେବେଳେ ଖୋଲିଦେବେ ଏନ୍ତା ଏନ୍ତା ଯେନ୍ ପଟ ଲାଖେନ୍ ବାଲ୍ ଲାଖେନ୍ ବାହାରସି କି ନି? ହଁ, ହେନ୍ତା କହେସନ୍ ଉପରୁ ଚିକନ ଭିତରେ ବାଲ୍। ବହୁତ ବଢ଼ିଆ। ଆମେ ଏବେ ଆପଣଙ୍କୁ ଗୋଟେ ଫଟୋଟେ ଦେଖାମୁ ସ୍କ୍ରିନ୍ରେ, ଆଉ ସେ ଫଟୋ ଦେଖିକିରି ଆପଣ କହିବେ, ତାର ନାଁ କହିବେ। ଦେଖୁନ୍ ଏ ଫଟୋଟା, ହେତାର ନାଁ କହୁନ୍।
ଜାଗର।
ହେଁ?
ଜାଗର।
ଜାଗର, ଭେରି ବଢ଼ିଆ ଜିନିଷ। ଦେଖୁନ୍, ଜାଗରରେ ଘିଅ ବି ଦିଆ ହେଇଛେ। ଏଇ ଜାଗର ଜିନିଷଟା ବହୁତ ଲୋକ ଆଜିକାଲି ଦୀପ ବୋଲୁଛନ୍ ମଡ଼ର୍ଣ୍ଣରେ ଇଏ, କିନ୍ତୁ ଆଗ ସେଟା ଜାଗର ହିଁ କହୁଥିଲେ, ବୁଝିଲେ? ବଢ଼ିଆ ସୁନ୍ଦର। ତ ଆପଣ ଲେଖିଛନ୍ ଆପଣଙ୍କର ଥିରେ ସିଙ୍ଗିଂ ବୋଲିକିରି, ବୋଇଲେ କୌଣସି ଗୋଟେ ଗୀତ ଆପଣ ଶୁଣଉନ୍, ସମ୍ବଲପୁରୀ ହେଲେ ବହୁତ ବଢ଼ିଆ।
ମାମୁଁ ମତେ ଦେଇଥିଲେ, ମାମୁଁ ମତେ ଦେଇଥିଲେ ଭାନଜି ଚିନା, କିଏ ବେଟି ନେଲା ରେ? ମାମୁର ହଳଦୀ ଗିନା, କିଏ ବେଟି ନେଲା ରେ? ମାମୁଁ ମତେ ଦେଇଥିଲେ, ମାମୁଁ ମତେ ଦେଇଥିଲେ ଭାନଜି ଚିନା, କିଏ ବେଟି ନେଲା ରେ? ଇ ମାମୁର ହଳଦୀ ଗିନା, କିଏ ବେଟି ନେଲା ରେ? ମାମୁଁ ମୋର